ଗୌରବ, ତୁମେ କୋଉଠି? କେତେବେଳେ ଆସି ପହଞ୍ଚିବ? ଗୌରବ, ତୁମେ ଶୀଘ୍ର ଆସ। ଆବେ ଅଭଦ୍ର, ମୋ ମୋବାଇଲ କାହିଁକି ନେଲୁ? ଆଉ ମୋ ମୋବାଇଲ ଦେ, ଦେ କହୁଛି। ଏବେ କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
ଅଶାନ୍ତ, ସବୁବେଳେ ଶାନ୍ତ ଶାନ୍ତ ଶାନ୍ତ, ହେଲେ ପୂର୍ଣ୍ଣମୀ ତିଥିରେ ମହାସମୁଦ୍ର ପରି ଅଶାନ୍ତ ଶାନ୍ତ।
ଏ, କ'ଣ ତୋର ଉଦ୍ଦେଶ୍ୟ? ମୋ ରାସ୍ତା ଛାଡ଼ି ମୁଁ ଯିବି।
କୁଆଡ଼େ ଯିବୁ? ମୁଁ କିନ୍ତୁ ତୋ ଝୁମକା ବଜେଇ ଦେବି। ଆଉ ଏଇ ଝୁମକା ଟିକିଏ ତୁ ତ ବଜେଇ ଦେ, ବଜେଇ ଦେ, ରୁମଝୁମ କରି ଟିକିଏ ବଜେଇ ଦେ, ଝୁମ କରି ଟିକେ ବଜେଇ ଦେ।
ଆବେ ଅଭଦ୍ର, ବେଶୀ କଥା କହନା କହୁଛି। ଆବେ କିଏ ତୁ?
କଣ କରିବୁ?
ହଁ, ତୋର ଉଦ୍ଦେଶ୍ୟ କ'ଣ? ତୁ କ'ଣ କହିବାକୁ ଚାହୁଁଛୁ? ବେଶୀ ଅଭଦ୍ରାମି କରିବୁ ତ ମୁଁ ତୋର ଏମିତି ଅବସ୍ଥା କରିବି, ତୁ ମରିବା ଯେ ଭୁଲି ପାରିବୁନି।
ହଁ, ଆଉ ମୁଁ ବି ତୋ ଅବସ୍ଥା ଏମିତି କରିବି, ତୋ ପ୍ରେମିକକୁ କେବେ ମୁହଁ ଦେଖେଇ ପାରିବୁ
କ'ଣ କହିଲୁ ଇଡିଏଟ୍? କ'ଣ କହିଲୁ ତୁ? ମୋ ପ୍ରେମିକକୁ ମୁଁ ମୁହଁ ଦେଖେଇ ପାରିବିନି? ଆବେ ଝିଅ ମାନଙ୍କୁ ତୁ କ'ଣ ବୋଲି ଭାବିଛୁ?
ନାଇଁ।
ଆଁ, ରାସ୍ତା କଡ଼ର ଖେଳନା କଣ୍ଢେଇ ତୁ ତାକୁ ଖେଳି ସାରି ଭାଙ୍ଗିଦେବୁ? ଝିଅମାନେ କ'ଣ 2 ଟଙ୍କା ଗୁଟକା ହେଇଛନ୍ତି, ତୁ ଖାଇ ସାରି ଫିଙ୍ଗିଦେବୁ? ଆଉ ଝିଅମାନେ କ'ଣ ରାସ୍ତା କଡ଼େ ପଡ଼ିଥିବା ମଉଳା ଫୁଲ, ପାଦରେ ଦଳି ଦେବୁ? ଏବେ ଝିଅମାନଙ୍କୁ ତୁ କ'ଣ ବୋଲି ଭାବିଛୁ? ହଁ, କ'ଣ ବୋଲି ଭାବିଛୁ ତୁ ଝିଅମାନଙ୍କୁ?
ଦେବୀ। ସୋମବାରରୁ ଶନିବାର ପର୍ଯ୍ୟନ୍ତ ମୁଁ ଝିଅମାନଙ୍କୁ ଦେବୀ ଭଳି ଭାବେ ଦେବୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆଉ ମାନେ ଲାଷ୍ଟ ବାର ମାନେ ରବିବାର
ଆଚ୍ଛା,
ତୋ ଭଳି ଏମିତି ତାଙ୍କ ମାଂସକୁ ଚୋବେଇ ଚୋବେଇ ଖାଏ।
କ'ଣ କହିଲୁ? ଝିଅମାନଙ୍କୁ ତ ସୋମବାର ଶନିବାର ଝିଅମାନଙ୍କୁ ତ ଦେବୀ ଭଳି ପୂଜା କରୁ,
ହଁ ହଁ,
ଆଉ ଶେଷ ବାର ମାନେ ରବିବାର ତାକୁ କଞ୍ଚା ମାଂସକୁ ତ ଚୋବେଇ ଚୋବେଇ ଖାଉ। ଏଇଟା ତୋର ଅଭ୍ୟାସ ନା?
ନିହାତି। ହଁ, କଣ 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 କଣ?
ହେଲେ ମୋ ଅଭ୍ୟାସ କ'ଣ ଜାଣିଛୁ? ଆସୁନୁ, ମୋ ଅଭ୍ୟାସଟା ହେଲା ସୋମବାର ଶନିବାର ମାନେ ଏଇ 6 ବାରରେ ମୋ ହାତରେ ମୁଁ ମେହେନ୍ଦି ଲଗାଏ।
ହଁ, ଆଚ୍ଛା, ହଁ, କାହିଁ କାହିଁ କାହିଁକି କାହିଁ?
କାହିଁକି? ଆଉ ଶେଷ ବାର ମାନେ ରବିବାରରେ ମୋ ହାତକୁ ଟିକେ ଫାଙ୍କା ରଖେ।
ହଁ ହଁ ହଁ, କାହିଁକି କାହିଁକି?
କାହିଁକି ଜାଣିବୁ?
ହଁ, କଣ?
ତାହେଲେ ଜାଣ, ତୋ ଭଳି ଷ୍ଟ୍ରିଟ୍ ରୋମିଓକୁ।
ଆବେ ତୁ ଯେମିତି ଥାପଡ଼ ମାରି ମୋ ଗାଲରେ ପାଞ୍ଚ ଆଙ୍ଗୁଠି ବସେଇଦେଲୁ ନା, ମୁଁ ଆଜି ସେମିତି ତୋ ଚରିତ୍ରରେ କଳଙ୍କର ଦାଗ ବୋଳିଦେବି। ଆବେ ଆଉ କହୁଛି, ଆବେ ଆଉ କହୁଛି, ଆଉ କହୁଛି, ଆଉ କହୁଛି,
ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ କିଛି ବି ଭଲ ହବନି କହିଦଉଛି।
ହଁ କହୁଛି, ହଁ ଆଇଲୋ, ତୋତେ ଛାଡ଼ିଦେଲେ ମୋ ଭଉଣୀ ସ୍ୱପ୍ନର ସ୍ୱପ୍ନାର୍ଥ ହେଇଯିବ, ମୋର ମାନସୀକୁ ହରେଇ ସାରା ଜୀବନ କାନ୍ଦି ମରିବ।
ଛାଡ଼ ମତେ, ଛାଡ଼ କହୁଛି,
ତୁ ତା ରାସ୍ତାରେ କଣ୍ଟା ହେଇଛୁ ମାନେ ମୁଁ ତୋର ଏମିତି ଅବସ୍ଥା କରିବି କେବେ ବି ଭୁଲେଇ ପାରିବୁନି।
ଛାଡ଼।
ମୁଁ ତୋ ଚରିତ୍ରରେ କଳଙ୍କାର ଦାଗ।
ଭୁଲ ହେଇଯାଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ମାନେ ଭୁଲ ହେଇଛି, ମତେ ଛାଡ଼ିଦେ।
ଭୁଲ ହେଇଯାଇଛି। କ'ଣ କହୁଥିଲୁ? ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇନି ତୋ ଭଉଣୀ ଆଖିରେ ସ୍ୱପ୍ନ ଦେଖାଇବୁ? କ'ଣ କହୁଥିଲୁ? ମୋ ପ୍ରେମକୁ ମୋ ପାଖରୁ ଛଡ଼େଇ ନେବୁ ଆଉ ତୋ ଭଉଣୀ ସଞ୍ଜନାର ମୁହଁରେ ହସ ଫୁଟେଇବୁ? ଏବେ ଦେଖ, ଭଲ ଭାବରେ ଦେଖ ମୋ ପ୍ରେମ କେମିତି ମୋ ଗୌରବକୁ ମୋ ପାଖକୁ ଟାଣି ଆଣିଛି। ଏବେ ଦେଖ।
ତାମାନେ ତ ଭଉଣୀ ସଞ୍ଜନା ଆଜି ସାଂଘାତିକ। ମୁଁ ତା ପ୍ରେମ ଉପାଦାନ ବୋଲି ସେ ମୋ ପୂଜା ଏତେ ବଡ଼ କ୍ଷତି ଚାହୁଁଛି। ବେ ହାରାମଜାଦା, ଶୁଣ, ତୋ ଭଉଣୀ ସଜନା କହିଦେବୁ ପୂଜା ମୋର ଆଉ ମୁଁ କେବଳ ପୂଜାର। ଆମ ପ୍ରେମ ତା ହାତ ଯେ ତାସ ଘର ହେବି, ତାପରେ ଭାଇଆ ନଜର ଉଠାଇବା ତ ମୁଁ ତା ଆଖି ଯୋଡ଼ାକ ନଷ୍ଟ କରି।
ଆଉ ମୁଁ ବି ଦେଖେଇବି ତୁ କେମିତି ମୋ ଆଖି ଦିଟା କାଟିଦେବୁ, ଦେଖେଇବି। ତୁ ବି ମନେ ରଖ ଗୌରମାନ ସିଂ, ହେ ଶାନ୍ତ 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 ଶାନ୍ତ, ତୋ ଭାଗ୍ୟ ରେଖାରେ ଦିନେ କାଳଗ୍ରହ ହେଇ ଠିଆ ଠିଆ। ଆଉ ସେଦିନ ତୋ ପୂଜା ମୋ ମନ ମନ୍ଦିରରେ ରାଣୀ ହେବାକୁ, ଆଉ ତୁ କିଛି କରିପାରିବୁନି, କିଛି କରିପାରିବୁନି ତୁ।
ଓ ଅଶାନ୍ତ, ଏଠିକି ଆସ, ଏଠିକି ଆସ,
କଣ ରହିଲା କିଛି ନା କଣ?
ଆସ ଆସ, ଏଠିକି ଆସ।
କଣ ହେଇଛି?
କଣ କହିଲୁ ତୁ ଅଶାନ୍ତ?
ହଁ, ଶାନ୍ତ ଅଶାନ୍ତ
ଆଉ ସବୁବେଳେ ପୁଣି ଏଇ ଦିନରେ ତାକେ ଟାଟୋ ଡ୍ରାଗେଟ ଦୁ, ଟାଟୋ ଡ୍ରାଗେଟ ଦୁ।
ନା।
ଫୋନଟା ଦେଲା ଚାଲିଗଲ ଯେ।
ଓହୋ, ଏଇଟା କଣ ମନ ଅଛି ଆଉ?
ଦିଅ ଦିଅ
ଏଟା ତ ଗଣ୍ଡଗୋଳ ହେଇଗଲା।
ଦିଅ ଦିଅ, କଣ କମ୍ପାନୀ ଦେଖୁଛ?
ଗୋଟେ ଆଉ ଗୋଟେ ନବା କିଣିକି।
ଏ ଚାଲ ଚାଲ। ପୂଜା, ଏ ପୂଜା, ଆରେ କଣ ଭାବୁଛ?
ଭାବୁଛି ଏ ଦୁନିଆରେ ମୁଁ ଏକା ଏକା କେମିତି ରହିବି?
ଆରେ ମୁଁ ହାତ ବଢ଼େଇ ଦେବି,
ନିଜ ଛାଇକୁ ଦେଖିଲେ ମୁଁ ନିଜେ ଡରିଯିବି।
ଗୁଡ଼ିଆ ହେଇ ମୁଁ ତ ପାଖେ ପାଖେ ରହିବି।
ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ସେଥିରେ ସିନ୍ଦୁର ଦେଇ ମୁଁ ତମକୁ ଆମ ଘରକୁ ନେଇଯିବି।
ଗୌରବ।
ତମ ହାତ ଧରି ମୁଁ ତମ ଘରକୁ ଯାଇପାରିବିନି। ମୁଁ ଗୋଟେ ବିଧବା। ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ
ଶୁଣ, ଆରେ ବାବା, ମୋ କଥା ଟିକେ ଶୁଣ।
ପ୍ଲିଜ ଆଦିତ୍ୟ ବାବୁ, ଆପଣ ମତେ ବାଧ୍ୟ କରନ୍ତୁନି। ଆପଣଙ୍କୁ ବିବାହ କରିବାକୁ ସୁନ୍ଦରୀ ଝିଅଙ୍କର ଅଭାବ ରହିବନି। କାହିଁକି ମୋ ପରି ଗୋଟେ ବିଧବାକୁ ବାହା ହେବା ପାଇଁ ଆପଣ ଜିଦ୍ ଧରୁଛନ୍ତି?
ଜିଦ୍ କରୁଛି ଏଥିପାଇଁ ଯେ ସାଙ୍ଗ ହେଇ ଆମେ ପାଠ ପଢୁଥିଲେ, ତାପରେ ତୁମେ ମ୍ୟାରେଜ କଲ, ସ୍ୱାମୀକି ଛୁଇଁବା ଆଗରୁ ତମେ ସିନ୍ଦୁର ହରେଇଲ। ଏ ସମାଜ ତମକୁ ବିଧବା କହିଲା, ଅନେକ ନାଗର ପିଟିଲା।
ଆଦିତ୍ୟ ବାବୁ,
ଏତେ କମ ବୟସରୁ ବିଧବାର ଆଖ୍ୟା ନେଇ ସାରା ଜୀବନ ତମେ ଏକା ଏକା ବଞ୍ଚିବ କାହିଁକି? ଏ ସମାଜ ନୀତି ନିୟମ କ'ଣ ପାଇଁ ଏ ଦଣ୍ଡ ବିଧାନ? ତମ ମଥାରେ ସିନ୍ଦୁର ପିନ୍ଧେଇ ଏ ସମାଜ ଆଖିରେ ଥିବା ବିଧବା ବିବାହର ଅନ୍ଧପୁଟ ମୁଁ ଖୋଲି ଦେବାକୁ ଚାହେଁ।
ତାମାନେ ଆପଣ କହୁଛନ୍ତି ମୁଁ ପୁଣି ଥରେ ବେଦିରେ ବସିବି, ମଥାରେ ପାଟ ଓଢ଼ଣା ପକେଇ କନ୍ୟା ସାଜିବି?
ଯୁଗ ବଦଳୁଛି ଗୁଞ୍ଜନ, ପରିବର୍ତ୍ତନ ସ୍ୱର ଦେଇ ଆମେ ଆଗକୁ ପାଦ ରଖିବା, ଏକଥା ତୁମେ ବୁଝୁନ କାହିଁକି?
କଣ ତମେ ମତେ ବୁଝାଇବ? ଏ ସମାଜରେ କିଛି ନୀତି ନିୟମ ଅଛି ନା ନାହିଁ? ଭୁଲିଯିବି ସାମାଜିକ ନୀତି ନିୟମ, ଡେଇଁଯିବି ପରମ୍ପରାର ଲହମା। ନାଇଁ ଆଦିତ୍ୟ ବାବୁ, ନାଇଁ, ମୁଁ ପାରିବିନି। ପ୍ଲିଜ ଆପଣ ମତେ ଦୟା ନ ଦେଖେଇ ଆପଣଙ୍କ ରାସ୍ତାରେ ଆପଣ ଚାଲି ଯାଆନ୍ତୁ।
ତାମାନେ ତମ ପ୍ରତି ଥିବା ମୋ ଭଲ ପାଇବା ମୂଲ୍ୟହୀନ, ମୁଁ ତମ ସ୍ୱାମୀକୁ ଅଯୋଗ୍ୟ।
ନାଇଁ, ସେ କଥା କହିଲା ବେଳକୁ ମୋ ଜିଭଟା ଛିଡ଼ି ପଡ଼ିବ। ବରଂ ମୋର ଆପଣଙ୍କ ସ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ଆଦିତ୍ୟ ବାବୁ, ଆପଣ ମହାକାଳ ଫଳ ଦେଖିଛନ୍ତି?
ମହାକାଳ ଫଳ?
ମୁଁ ସେମିତି ଗୋଟେ ମହାକାଳ ଫଳ, ଯେ କି କାହାରି ଆଦର ପାଇବନି।
ମୁଁ କିନ୍ତୁ ତମକୁ ଆଦରେଇ ନେବି,
ମଶାଣିର କଳା ତୁଳସୀ ମୁଁ ମନ୍ଦିର ପୂଜାରେ ଲାଗି ପାରିବିନି।
ତମ ପାଇଁ ମୁଁ ମହା ସମାଧି ହେବି,
କଳଙ୍କର କଳା ଦାଗ ଲାଗିଥିବା କଳା ଚାନ୍ଦଟିଏ ମୁଁ କଳଙ୍କ ଶୂନ୍ୟ ହେଇପାରିବିନି।
ଆକାଶ ହେଇ ତମକୁ ଛାତିରେ ଚାପି ରଖିବି।
ବାବୁ, ପ୍ଲିଜ ସେ କଥା ମୁଁ ଜାଣିନି, କିନ୍ତୁ ମୋର ଏ କଳଙ୍କିତ ଦେହଟାକୁ ନେଇ ମୁଁ କେବେ ଆପଣଙ୍କ ଘରର ବୋହୂ ହେଇପାରିବିନି, ପାରିବିନି ମୁଁ। ପ୍ଲିଜ ଆପଣ ମୋତେ କ୍ଷମା କରିଦେବେ।
ତାହେଲେ ଏଇଟା ତ କ'ଣ ମନର କଥା?
ହଁ, ମନର କଥା। ବଧୂ ନୁହେଁ, ବନ୍ଧୁ। ସାରା ଜୀବନ ମୁଁ ତମର ବନ୍ଧୁ ହେଇ ରହିବାକୁ ଚାହେଁ, ବାସ୍।
ମୋ କଥା ବି ଶୁଣିଯାଅ ଗୁଞ୍ଜନ, ମୁଁ କିନ୍ତୁ ତମକୁ ସାରା ଜୀବନ ବଧୂ ବେଶରେ ଦେଖିବାକୁ ଚାହେଁ। ମୋ ପ୍ରେମର ସନ୍ତକ ଏଇ ହୀରା ମୋତିଟା ଉପହାର ସ୍ୱରୂପରେ ତମକୁ ମୁଁ ଦେଇ ଯାଉଛି। ତମ ହୃଦୟ ଯଦି ମୋ ପ୍ରତି ଟିକେ ହେଲେ ଦୁର୍ବଳତା ଥାଏ, ତାହେଲେ ମୋ ଉପହାରଟାକୁ ଗ୍ରହଣ କରିବ। ଆଉ ଯଦି ମୋତେ ଘୃଣା କରୁଥାଅ, ସବୁଦିନ ପାଇଁ ପାଦ ଆଡ଼େ ଦେଇ ଚାଲିଯିବ। ଆଉ ସେଇଟା ହେବ ମୋ ପ୍ରେମର ଉଚିତ ପ୍ରତିଦାନ। ଆସୁଛି।
ଆଦିତ୍ୟ ବାବୁ।
ଇନ୍ଦ୍ରଧନୁର ସତାରଙ୍ଗ ସିନା ଆକାଶକୁ ଗରେ ସୁନ୍ଦର।
ଜୀବନକୁ ନା ତାର ପରା ସିନ୍ଦୁର।
ସୁନ୍ଦର
ସିନ୍ଦୁରି ସିନ୍ଦୁରି ଲାଗେ ଦୁନିଆ ଆଜି ତତେ ମୋରେ ପାଇ। ଆଜି ତତେ ମୋରେ ପାଇ।
ବାଟ ସାରା ଚାଲିବି ତୋ ସାଥେ, ସେ ବାଟ ସାରା ଚାଲିବି ତୋ ସାଥେ, ମୁହେଁ ତୋ ଦେହର ଛାଇ।
ସିନ୍ଦୁରି ସିନ୍ଦୁରି ଲାଗେ ଆଜି ଦୁନିଆ, ଆଜି ତତେ ମୋ ପାଖରେ ପାଇ।
ସିନ୍ଦୁର ସିନ୍ଦୁର ଆଜି କଥା ଦେଲା।
ଆଜି ତତେ ମୋ ପାଖରେ ପାଇ।
ପାଖରେ ଥିଲେ ଜାଣିପାରେ ନା କେବେ ଦିନ କେବେ ରାତି।
ସାରା ରାତି ମୋର ଜନମ ତାରା ଦିନ ସାରା ହୀରା ମୋତି।
ହୀରା ମୋତି ଠାରୁ ଦାମିକା ଜିନିଷ, ହୀରା ମୋତି ଠାରୁ ଦାମିକା ଜିନିଷ, ମୁଁ ତା ଠାରୁ ଯାଇଥିପାରେ।
ସିନ୍ଦୁରି ସିନ୍ଦୁରି ଲାଗେ ଆଜି ଦୁନିଆ, ଆଜି ତତେ ମୋ ପାଖରେ ପାଇ।
ସିନ୍ଦୁର ସିନ୍ଦୁର ଆଜି କଥା ଦେଲା।
ଆଜି ତତେ ମୋ ପାଖରେ ପାଇ, ଆଜି କଥା ଦେଲା କହି, ଆଜି ତତେ ମୋ ପାଖରେ ପାଇ।
ହେ, ମୁଁ ଆଜି ଭାରି ଖୁସି, ଜାଣିଛ ନା? ଆଜି ହେଲା ପହିଲି ରଜ। ମୁଁ ନୁହଁ ପୋଡ଼ ପିଠା ଖାଇଲି, ଆରିସା ପିଠା ଖାଇଲି, ରସଗୋଲା ଖାଇଲି, ନୂଆ ଡ୍ରେସ୍ ପିନ୍ଧିଲି। ମୋ ବାପା ନୁହଁ ଦୋଳି ବାନ୍ଧିଛନ୍ତି, ବଡ଼ ଦୋଳି। ମୁଁ ନୁହଁ ସେ ଏ ଅଖାଟାକୁ ସେଥିରେ ପକେଇଦେବି, ବସିକି ଖେଳିବି, ହେଲା।
କଣ ବୋଇଲା ସିଏ?
ହେ, ମୁଁ ଖେଳିବି କେମିତି ବା? ମୋ ସାଙ୍ଗମାନେ ତ କହିଥିଲେ ଆସିବେ ବୋଲି, କେହି ହେଲେ ଆସିଲେନି। ମୁଁ ଏକୁଟିଆ କେମିତି ଖେଳିବି ଯେ? ଗୋଟେ କାମ କରିବି, ଏଇଠି ଠିଆ ହେବି, ଯିଏ ବାଟେ ଯିବ ତାକୁ ଡାକିବି, ହେଲା। ହଁ।
DJ Ajay, DJ Ajay, DJ Ajay, DJ Ajay, DJ Ajay, DJ Ajay,
ଇଏ ମୁଁ କଣ କହୁଥିଲି, ମତେ ଟିକେ ପେଲିଦେଲ।
କ'ଣ ହେଲା? ମୋର ଟିକେ ଧଇଲ।
ତମର ଧରିବି?
ହଁ, ଏ ଧର, ଜମା ହଲେଇବନି।
ନାଇଁ, ମୁଁ ହଲେଇବି ନାଇଁ।
ଆଁ, ଧରିଥ।
ହଁ। ହଁ, ଧରି।
ହେ ହେ ଲା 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 ଆହା ଆହା ହା।
ହଁ, ଥାଉ ଥାଉ ଥାଉ, ସରିଗଲା ସରିଗଲା। ମତେ ତ ତମେ କହିଲ ଧର ହଲିବନି, ନିଜେ କଣ ପାଇଁ ହଲୁଛ?
କଥା କ'ଣ କି, ମୁଁ ଆଗରୁ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କରୁଥିଲି।
କଣ? ହଁ, ରେକର୍ଡ ଡ୍ୟାନ୍ସ କରୁଥିଲ?
ହଁ, ହଁ, ସେଇ ଅଭ୍ୟାସଟା ମୋର ରହିଯାଇଛି।
ସତରେ ଯାତ୍ରା ପାର୍ଟିରେ? ହଁ, ତାପରେ? ହଁ,
ତେଣୁକରି ଆଉ କ'ଣ କରିବି, ଛାଡ଼ି ପାରୁନି ଆଉ।
ଆଚ୍ଛା।
ଆଚ୍ଛା, କ'ଣ ଡ୍ୟାନ୍ସ, କ'ଣ ଗୀତ ଶୁଣିବଟି?
ହଁ, ଦେଖି ଦେଖି, ଗୋଟେ ଗୀତ ଶୁଣେଇଦେଲ ମତେ।
ଶୁଣିବ?
ହଁ, ଗୋଟେ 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 ଗୋଟେ।
ଏ ଦିନ 12ଟାରୁ ରାତି 12ଟା ତୁ ମୋର, ରାତି 12ଟାରୁ ଦିନ 12ଟା ମୁଁ ତାର।
ଆଚ୍ଛା, ହଁ,
ମତେ ଛାଡ଼ି ତୁ ଆଉ କା ସାଥିରେ କାଟିଲେ ଚକର,
କଣ ହବ?
ମୁଁ ଲଗେଇଦେବି, ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ହଁ, କଣ? ଏ ଥାଉ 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 ଥାଉ, ମାଇକୁତି କାମୁଡ଼ି ଦେଲା ନା କଣ?
ଆଚ୍ଛା।
ହଁ,
ଆଚ୍ଛା, ଏଇ ଟିକି ଆଗରେ କ'ଣ ମତେ ଗୋଟେ କହୁଥିଲ?
ମୁଁ କହୁଥିଲି କି ମତେ ଟିକେ ପେଲି ଦେଲା।
ମାନେ?
ମାନେ କଣ? ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା, ମୁଁ କହୁ କହୁ ଏମିତି ଚମିକି ପଡୁଛ କଣ ବା? ଆରେ ମୁଁ କଣ କହୁଥିଲି କି ମତେ ଟିକେ ପେଲି ଦିଅ।
ତା ମାନେ ତମେ ମତେ କହୁଛ ମୁଁ ତମକୁ ପେଲିବି?
ହଁ।
ହାସ୍।
ହଁ, କଣ କଣ ବା ମଲା, ଇଏ ହାସ ହାସ କାହିଁକି ହଉଛ?
ହାସ୍।
ନାଇଁ ନାଇଁ, ମୁଁ କଣ କହୁଥିଲି କି ବେଶୀ ନୁହଁ, ବେଶୀ ନୁହଁ, ମୁଁ ଅଖା ପକେଇକି ବସିବି, ତମେ ନୁହଁ ମତେ 40-50 ଥର ପେଲି ଦେଇ ଚାଲିଯିବ।
I ହଁ ହଁ ହଁ, ହେ, 40-50 ଥର ପେଲିବି?
କଣ ହେଲା? ହଁ,
ମୁଁ ଆଉ ଘରକୁ ଫେରିବିଟି? ହେଁ, ମୁଁ ଆଉ ଘରକୁ ଫେରିବି 40-50 ଥର ପେଲିଲା ସେ କି?
ମାନେ? ହଁ, କଣ 40-50 ଥର ପେଲି ପଳେଇବ?
ହେ ଈଶ୍ୱର, ମତେ ଭବସାଗରରୁ ପାରି କର।
ହଁ, ଆ
ମୁଁ ପାରିବିନି, ମୁଁ ବଙ୍କା ହେଇଯିବି।
ଆ ମାନେ ତମେ ବଙ୍କା ହେଇଯିବ?
ହୋ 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 ହୋ, ମୁଁ ପାରିବିନି, ମୁଁ ପାରିବିନି।
ଏ ଏ ୟାର ୟାର, ଏ ରୁହ ରୁହ, କଣ ହୋ ହୋ କହିକି ଯାଉଛ? କାଇଁ ମୋର କଣ ନା ନାହିଁ ନା କଣ?
କ'ଣ ବୋଲି ତମକୁ ଆଉ ଡାକିବି କହୁନ?
ଆପେଲେ।
ପୁଣି ସେଇ କଥା।
ଓହୋ, କିଛି ଅଲଗା ଭାବୁଛ କି? ନାଇଁ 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 ନାଇଁ, ମୋ ନାଁଟା ହେଲା ଆପେଲେ। ଆଚ୍ଛା, ତମ ନାଁଟା?
ମୋ ନା ଡାକୁଆ।
ହଁ, ମାନେ ହେଲେ ଇଏ କି ନା ବା?
ଏ ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ, ଡାକୁଆ ପଲେଇ।
ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ମଲା ମୋର, ଏପର୍ଯ୍ୟନ୍ତ ବୁଝିନଥିଲ କି? ଏ ଶୁଣ ଶୁଣ, ମୁଁ କଣ କହୁଛି।
ହଁ
ସେ କଥା କଣ କି, ଆଜି ହେଲା ପହିଲି ରଜ ହେଲା।
ହଁ ହଁ
ମୁଁ ନୁହଁ, ମୋ ସାଙ୍ଗମାନେ କହିଥିଲେ ଆସିବେ ବୋଲି, କେହି ଆସିଲେନି। ମୁଁ ଦୋଳି ସଜାଡ଼ିଛି, ମୁଁ ତାପରେ ବସିବି, ତମେ ଟିକେ ପେଲିଦବ।
ହଁ ହଁ ହଁ।
ଏ ହଉ ହଉ, ମତେ ଟିକେ ପେଲିଦବ। ହଉ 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 ହଉ, ତମେ ପେଲିଦବ। ଆଲାକୁ ପେଲିବାକୁ କହୁ କହୁ ଆଗରୁ ମରିଗଲା ନା କଣ? ଏଇ ମୁଁ ଆଗ ପେଲିବାକୁ କହିଲେ ଶୋଇକି ଘୁଙ୍ଗୁଡ଼ି ମାରୁଛି। ହେଲେ ଇଏ କେମିତିକା ଲୋକ? ଡାକୁଆ ଭାଇ, ଡାକୁଆ ଭାଇ, ଆବେ ଡାକୁଆ।
କ'ଣ ହେଲା?
କଣ ହେଲା? କଣ ହେଲା?
ମୁଁ ଶୋଇ ପଡ଼ିଥିଲି ବୋଧେ।
ନା ନା, ମୁଁ ଶୋଇ ପଡ଼ିଥିଲି। ହେ, ତମର ଇଏ କି ପ୍ରକାରିଆ ରୋଗ? କଥା କହୁ କହୁ ଶୋଇକି ଘୁଙ୍ଗୁଡ଼ି ମାରୁଛ।
କ'ଣ କରିବି କହିଲ?
କଣ କହିବ?
ଏ ରୋଗଟା ପରା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁଛି।
ମାନେ?
ମାନେ କଥା କ'ଣ କି, ମୋ ବୋଉ ମୋତେ ଅଧା ଜନ୍ମ କଲା କି, ଅଧା ଭିତରେ ଆଉ ଅଧା ମୁଁ ବାହାରେ।
କଣ? ହଁ ହଁ ହଁ,
ମୋ ବୋଉ ଶୋଇପଇଲା।
ଶୋଇ ପଡ଼ିଲେ, ତାପରେ?
ଠିକ ଅଧଘଣ୍ଟା ପରେ ମୋ ଜେଜେମା ଡାକିଲା।
ହଁ, ଆଚ୍ଛା,
ମୋ ଜେଜେମା ଡାକିବାରୁ ଆଉ ଅଧାଟା ମୁଁ ଜନ୍ମ ହେଲି, ନହେଲେ ସେମିତି ସେ ଭିତରେ ଥାଆନ୍ତି ପଶିକି।
ହଁ, ଇସ୍, ହଁ,
କ'ଣ କହିବି, ଏଇ ନିଦ ରୋଗ ମତେ କମ ଯନ୍ତ୍ରଣା ଦେଲାଣି।
ଆହା ହା ହା, ଓହୋ, ତମେ କାନ୍ଦୁଛ କଣ ପାଇଁ?
କାନ୍ଦିବିନି?
କଣ ପାଇଁ କାନ୍ଦୁଛ?
ନାଇଁ ନାଇଁ, କାନ୍ଦିବିନି।
କଣ ପାଇଁ କାନ୍ଦୁଛ?
ଏ ନିଦ ରୋଗ ଭାବିଲେ ସିକି ମୋ ଛାତିରେ ଯେମିତି ଆନ୍ଧ୍ରା ଟ୍ରକ ପିଟି ହେଲା ଭଳିଆ ଲାଗୁଛି।
ହଁ, ଇସ୍, ଆନ୍ଧ୍ରା ଟ୍ରକ ଦେଖି କଣ ପାଇଁ କହିଲ?
ହଁ, କ'ଣ ପାଇଁ ଏ ନିଦ ରୋଗ ମତେ କମ ଯନ୍ତ୍ରଣା ଦେଲାଣି।
ହଁ, କଣ ଯନ୍ତ୍ରଣା ଦେଲା?
ମୁଁ ବା ଲାଟିନରେ ଝାଡ଼ା ବସୁ ବସୁ ଶୋଇପଡ଼େ।
ଏ ବିଚିତ୍ର କଥା। ଆଉ ଜଣେ ଯୋଉ ଯିବାକୁ ବଇଥାଉ ସିଏ କଣ କରିବ? ହଁ, ତାପରେ କଣ?
ଆଉ ଗୋଟେ କଥା ଜାଣିଛ ନା, ମୁଁ ବେଦିରେ ସେମିତି ବାହା ହଉ ହଉ ଶୋଇପଇଲି,
ହଁ, ଏଇଠି ଅନେଇଲ।
ବେଦିରୁ ମୋ କନ୍ୟା ଉଠିକି ଚାଲିଗଲା।
ଆଉ କଣ ତମକୁ ଅନେଇଥାନ୍ତା ନା କଣ? ତମକୁ ଉଠିଲେ ସେ ବାହା ହବ ବୋଲି।
ଅପେକ୍ଷା କଲା, ବିରକ୍ତ ହେଇକି ଚାଲିଗଲା।
ହଁ, ଆଉ ଯାଆନ୍ତା ନେ ବଇଥାନ୍ତା।
ଆଉ ଗୋଟେ କଥା ଜାଣିଛ ନା, ମୋ ପ୍ରେମିକାକୁ ପୋଖରୀ ହୁଡ଼ା ତଳେ କେମିତି କୁଣ୍ଢେଇ ଧରୁ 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 ଏମିତି ଶୋଇପଇଲି ଯେ କ'ଣ କହିବି ଆଉ।
କଣ? ହଁ ହଁ ହଁ, କଣ ହେଲା?
ତାଙ୍କ ଘର ଲୋକ ମୋ ପିଠିରେ ପୋଖରୀ ଖୋଳିଦେଲେ।
ହଁ, ଆଉ ପୋଖରୀ ଖୋଳିନା ତାହେଲେ କି କଥା? ଗୋଟେ ଝିଅଟାକୁ ଧରି ଧରିକି ଶୋଇ ପଡୁଛ, ଆଉ ଯିଏ ନାହିଁ ସେ ଧରା ପଡିବ, ଏଥିରେ କଣ ଅଛି?
ଆଉ ତମେ କହୁଛ ମୁଁ ତମକୁ ପେଲିବି।
ହଁ, ପେଲିବ।
ମୁଁ ଯଦି ପେଲୁ ପେଲୁ ଏ ରାସ୍ତାରେ ମୁଁ ଶୋଇପଡ଼େ ଯଦି, ମୋ ଅବସ୍ଥାଟା କ'ଣ ହବ ବୁଝିପାରୁଛଟି?
ହଁ, କଣ ହବ?
ଏଁ, କ'ଣ ହବ?
କଣ ହବ? ହଁ,
ମୁଁ ଆଉ ପାରିବିନି। ମତେ ତ ଦେଖୁଛ, ମୁଁ ଏଇଠି ନିଦୁଆ ଲୋକ, ତମ ଆଗରେ କଥା କହୁ କହୁ ମୁଁ ଶୋଇପଡ଼ୁଛି।
ହଁ ହଁ
ଆଉ ଯଦି ପେଲି ପେଲି ଏଇଠି ମୁଁ ଶୋଇପଡ଼ିବି, ମୋ ଅବସ୍ଥା ପୁରା 12 ବାଜିଯିବ।
ହଁ, ନାଇଁ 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 ନାଇଁ, ତମେ ହିଁ ମତେ ପେଲିବ।
ନାଇଁ, ମତେ ତମେ ଆଉ ବାଧ୍ୟ କରନି।
ହଁ, ନାଇଁ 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 ନାଇଁ, ମୁଁ କଣ କହୁଛି ଶୁଣ, ଆଜି ପହିଲି ରଜଟା ମୋ ମନ ଦୁଃଖ କରନି, ଭଲ ନୁହଁ, ମତେ ଟିକେ ପେଲିଦବ ହେଲା।
ମତେ ତ ଦେଖୁଛ ତ ମୁଁ ଦୁର୍ବଳିଆ ଲୋକଟା।
ଚାଲ, ହଉ, ମତେ ପେଲିଦବ।
ଏଇଠି ବରଂ ମୁଁ ମଜୁରୀ ଆମ ଗାଁରେ ଠିକ କରିଦେବି।
ହଁ, ମଜୁରିଆ ତମ ଗାଁରେ?
ହଁ ହଁ, ମଜୁରିଆ ଅଛନ୍ତି 2 ଜଣ, ନନ୍ଦିଆ ଯଦୁଆ।
ମାନେ କିଏ ବା ମଜୁରିଆ ଅଛି ତମ ଗାଁରେ? କିଏ? ଆଚ୍ଛା, ନନ୍ଦିଆ ଯଦୁଆ।
ସିଏ ଭଲ କିନା ପେଲୁଛନ୍ତି।
ହଁ,
ହଁ, ସିଏ ମାସେ ହେଲା ଆଇଛନ୍ତି ଆଡ଼ୁ ଯେ ହେଇ ରହିଲେଣି। ଆଉ ମୁଁ ଯାଉଛି ତାଙ୍କୁ ଭଡ଼ାରେ ଆଣିବାରି କିଛିଟା ପଇସା ଦେଇଦେଲେ, ଆଉ ସିଏ ତମକୁ 40 50 କ'ଣ ଏକାଳେକେ 100 150 ଥର ପେଲି ଦେବେ।
ସତରେ? ହଁ ହଁ,
ଆଉ ମୁଁ ଆସୁଛି, ମୁଁ ଆସୁଛି, ମୁଁ ପାରିବିନି ଆଉ।
ଏ ଥାଉ, ନାଇଁ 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 ନାଇଁ, ମୋର କେହି ଦରକାର ନାହିଁ। ଏ ସେ ବାହାରୁ ଆଇନ୍ତି, ତାଙ୍କୁ କୋଭିଡ ଫୋଭିଡ ହେଇଥିବ, ମୋର ଦରକାର ନାହିଁ।
ଆଉ
ତମେ ଚାଲ, ତମେ ହିଁ ପେଲିବ। ନାଇଁ, ଚାଲ ଚାଲ ଚାଲ।
ହଉ ହଉ, ହେଲା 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 ହେଲା।
ହଁ
ତମେ ଯଦି କହୁଛ ମୁଁ ତମକୁ ପେଲିବି, ତମ ମନ କାହିଁକି ମୁଁ ଦୁଖିଆ ଦୁଖିଆ କରିବି?
ହଁ ହଁ, ଆ ଚାଲ।
ଚାଲ, 50 60 ଥର ପେଲି ଦେବି, ତମ ମନ ପୁରା ଶୁଖିଆ ଶୁଖିଆ ହେଇଯିବ।
ହଁ, ହଉ ହଉ, ଚାଲ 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 ଚାଲ।
ଆଉ ଚାଲ।
ରାଜା ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ।
ଆପେଲେ ମା ଆପେଲେ, ଶଳା ଘରେ ବୋଧେ ନାହିଁ ନା କଣ? ଆପେଲେ ମା ଆପେଲେ, ଶଳା ଘରେ ବୋଧେ ନାହିଁ ନା କଣ? ଶଳା ଆଜି ପହିଲି ରଜ, କେତେ ପିଠାପଣା ଘରେ ହେଇଛି, ତୁ ଖାଇଥାନ୍ତୁ। ଓହୋ, ଆମ ଗାଁରେ ଯୋଉ 70 ଟୋକି ବୁଲୁନାହାନ୍ତି କି, କୁଆଡୁ ଆସି ତା କାନ ପାଖରେ ଇଆଡୁ ସିଆଡୁ କହିଦେଇ ଗଲେ। ଆପେଲେ, ଓ ଆପେଲେ, ଆପେଲେ,
ଏ ବାପା, ବାପା ରେ, ଏ ବାପା, ବାପା ରେ, ଏ ବାପା।
ଓ ବାବୁ, ଓ ଏତେ ଧଇଁ ସଇଁ ହେଇ ମୋ ବାରି ପଛପଟେ କଣ କରୁଥିଲ? ତମ ନାଁ କଣ?
ମୋ ନାଁ?
ହଁ।
ହେ, ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲ୍ଲେଇ, ଡାକୁଆ ପଲ୍ଲେଇ।
ଆବା, ଆମେ ବି କିଛି ଯାଏ କମ ନୁହଁ। ଆରେ ଛୁଇଁଲେ ଗନ୍ଧାଏ, ଧଇଲେ ବି କପାର ତକୁ ଦଦାର ପବନକୁ ଧରି ଫୁଲେଇ ମୁଣି, ମୁଁ ହଉଛି ସେଇ ଗନ୍ଧର୍ବ ବିନ୍ଧାଣି। ହଇରେ ଶଳା, ମୋ ବାରି ପଛପଟେ ତୁ କଣ କରୁଥିଲୁ?
ତମ ବାରି ପଛକରେ କଣ କରୁଥିଲି?
ହଁ। ହଁ।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ମୋର ଟିକିଏ ଧଇଲ।
ତୋ ମା ଘଇତା କଲ।
ଧରି ପକା, ଧରି ପକା, ଧରି ପକା।
ଆରେ ମୁଁ ପଚାରୁଛି, ମୋ ବାରି ପଛପଟେ କଣ କରୁଥିଲୁ? ପାହାଡ ଟେକୁଥିଲୁ ନା ପାଳ ଝାଡୁଥିଲୁ?
ପେଲୁଥିଲି।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ ହଁ ହଁ, ବିଶ୍ୱାସ କର ମଉସା, ଗୋଟେ ସୁନ୍ଦରୀ ଯୁବତୀ ଆସିଲା, ମୋ ହାତ ଧରି ଡାକିଲା।
ପେଲୁଥିଲୁ? ହଁ, ତୁ ଗଲୁ?
ଗଲି ମାନେ ମୁଁ ତାକୁ ଯେତିକି ଜୋରରେ ପେଲୁଥାଏ, ତାକୁ ତ ସେତିକି ଜୋରରେ ମଜା ଲାଗୁଥାଏ। କଣ କହିବି ମଉସା, 40-50 ଥର ତ ଖାଲି ପେଲି ଦେଲି।
ହଁ, କୁଚୁ କପାଳିଆଟା
ଆଉ
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଶଳା, ଚାନ୍ସ ମାରିଦେଲୁ। ଶଳା, ଆସିଲା ବାଟରେ ଗୋଜା ମୁଣ୍ଡିଆ ନେଉଳ ଚାହିଁ ଆସିଥିଲୁ କି?
ଗୋଟେ ନୁହଁ ମଉସା, ଏକା ବେଳକେ 3-4ଟା ଦେଖିଛି।
ତିନିଟା?
ଆମ ମଝି ପୋଖରୀ ହୁଡ଼ା ଯାଇଥିଲି, ଇଆଡ଼େ ଗାଧେଇ।
ହଁ, ବୋଧେ ଫାସ ଫାସ ବସେଇଥିଲୁ ନା କଣ ଆଉ?
ହଁ, ବସେଇଥିଲି। ଆଉ ହେଇଠି ଦେଖିଲି, ଆଉ କଣ କରିବି, ପାଇଗଲି ସୁଯୋଗଟା ଆଉ।
କାମ ବଢେଇ ଦେଇଛୁ ଆଉ।
ଦେଇଛି ଆଉ ମୋ ବଟମ ଦେଖୁନାହାନ୍ତି, ଛିଡ଼ି ଯାଇଛି।
ଛିଡ଼ିବ ଛିଡ଼ିବ।
ଡାକୁଆ ଭାଇ, ଡାକୁଆ ଭାଇ,
ଧରି ପକା, ଧରି ପକା, ଧରି ପକା,
କରିବନି ଡାକୁଆ ଭାଇ। ଏଇଠି ଜାଣିନ, ତମେ ମତେ ଯୋଉ ପେଲି ଦେଲନି, ମତେ ଭାରି ଖୁସି ଲାଗିଲା। ଆଜି ପହିଲି ରଜଟା, ମୋ ମନ ଦୁଃଖ ହେଇଥାନ୍ତା ତମେ ନ ପେଲିଥିଲେ। ମତେ ପେଲି ଦେଲେ ଭାରି ବଢିଆ ହେଲା, ମୁଁ ଭାରି ଖୁସି।
ଧରି ପକା, ଧରି ପକା, ଧରି ପକା।
ବାଳୁଙ୍ଗି ଛୁଆ,
ବାପା, ତୁ କେତେବେଳେ?
ମୋ ରଗା ଚିଡ଼ାନା। ହଇରେ ଶଳା, ତୁ ମୋ ଝିଅକୁ
ପେଲୁଥିଲି।
ହଁ, ସିଏ ମତେ ପେଲୁଥିଲେ।
ତୁ ସତ କହୁଛୁ?
ଏ ବାପା, ଆଜି ପରା ପହିଲି ରଜ।
ହଁ ହଁ,
ହେଇଠି ମୋ ପାଇଁ ଦୋଳି ବାନ୍ଧିଲ, ପିଠା କଲ, ନୂଆ ଡ୍ରେସ୍ ଆଣିଲ। ମୁଁ ନୂଆ ଡ୍ରେସ୍ ପିନ୍ଧିଲି, ପିଠା ଖାଇଲି। ହେଲେ ଦୋଳିରେ ବସିଲା ବେଳେ ମୋ ସାଙ୍ଗସାଥି କେହି ଆଇଲେନି। ମୁଁ ସେଇଥିପାଇଁ ତାଙ୍କୁ ଡାକିଲି, ମତେ ଟିକେ ପେଲି ଦିଅ ବୋଲି।
ତୁ ସତ କହୁଛୁ?
ମଲା ମୁଁ।
ଦେଖି ମୋ ମୁଣ୍ଡ ଛୁଇଁଲୁ।
ବାପା, ତମ ମୁଣ୍ଡ ଛୁଉଁଛି, ସତ ସତ ସତ।
ମୋ ଝିଅ ଏକ ନମ୍ବର।
ଆଉ ମୋ ବାପା ବି ପୁରାପୁରି ଏକ ନମ୍ବର। ଇଏ ବାପା, ଗୋଟେ କଥା କହିବି, ଆଡ଼େ।
ହଁ,
ଇଏ ବାପା, ଜାଣିଛ ନା, ସେ ଆଗରୁ ଯାତ୍ରା ପାର୍ଟିରେ ନୁହଁ ରେକର୍ଡ ଡ୍ୟାନ୍ସ କରୁଥିଲେ।
ଓ
ହେଇଠି ରେକର୍ଡ ଡ୍ୟାନ୍ସ ହେଇଠି।
କଣ? ହଁ ହଁ,
ବାପା, ତୁ ଜାଣିଛୁ ମୋର ନାଚ ପ୍ରତି ଭାରି ଆଗ୍ରହ। ହେଇଠି ତାଙ୍କୁ କହୁନୁ ସେ ଆମ ଘର ଆସି ମତେ ଟିକେ ଶିଖେଇ ଦେଇକି ଯାଆନ୍ତେ।
ବାଳୁଙ୍ଗି ଟୋକି, କିରେ ନାଚ ମାଷ୍ଟରଙ୍କ କଥା ମୁଁ ଜାଣିନି? ଚୋର ଡକେତ, ନନସେନ୍ସ, ଇଡିଅଟ।
କଣ ହେଲା? ମୁଁ ନନସେନ୍ସ, ଇଡିଏଟ, ଚୋର, ଖଣ୍ଟ? ଏଇଠି ଆଗକୁ ଯା ନା, ମାରିବି ଖେଳେଇକି ତୋ ଅବସ୍ଥା ଜାଣିଛୁ, ତୋ ଟାଙ୍କି କଣା କରିଦେବି।
ଏ ବାପା, ଏ କଣ ଗୋଟେ 70 ବର୍ଷ ବୁଢ କହିଦେଲା। ଆ ଆ, ମୋ ପାଖକୁ ଆ ଆ
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆ ଆ ଆ ଆ ଆ, କୁଲୁକୁଲା ଟୋକାଟା।
ମୋ ବାପା କଣ କାଉରା ବିଲା ଭଳିଆ
ଶୁଣ ବାପା, ତୋ ଗୋଡ଼ ଧରୁଛି, ତୋ ହାତ ଧରୁଛି, ମୋ ଘର ବଟେ କୌଣସି ଦିନ ଆସିବୁ ନା।
ନାଇଁ ବୁଢା ଲୋକ, ନାଇଁ ବୁଢା ଲୋକ, ବୟସ ନାଇଁ, ମୁଁ ତ ଆସିବିନି। ଆପଣ ମାଇଲେ କାହିଁକି?
ଓହୋ, ଗେଲ କଲି ଗେଲ। ଆଉ ଶୁଣ, ଯଦି ମୋ ଘର ପଟେ ଆସୁ,
କଲେ ମୋ
ହଁ,
ମୁଁ କଣ କରିବୁ?
ମୁଁ ଚପଲ ମୁଣ୍ଡରେ ଥୋଇ ଏଇ ବିଲେ ବିଲେ ଯାଇ କୋଉଠି ଉଠିବି କହିଲ?
କୋଉଠି?
ଗ୍ୟାସ ଟାଙ୍କି ଠେଇ। ମୁଁ ତ ପଳେଇବି ବିଲେ ବିଲେ, ଆପଣ ମାଇଲେ କାହିଁକି?
ଓହୋ, କୋଳଗତ କଲି।
ଓହୋ, କୋଳ କଥା।
ଆଉ ଶୁଣ ବାପା, ତୋ ହାତ ଧରୁଛି, 70 ଥର ତୋ ମୁଣ୍ଡ ଛୁଉଁଛି, ମୋ ଝିଅ ସାଥିରେ
ହଁ, ନାଇଁ, ବୟସ୍କ ଲୋକ, ନାଇଁ ନାଇଁ। ହଁ
କୌଣସି ଦିନ ରିଲେସନ ରଖିବୁ ନା?
ହଁ ହଁ,
ଗୋଟେ ନାଲି ଯାତ୍ରୀ ଦେଖେଇଛି।
ଆରେ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ବାପା, ଆଲେ କେଡ଼େ ଜୋରେ ମାଇଲୁ, ବିଚାରା ବାଇଆ ହେଇକି ଷଣ୍ଢ ଭଳିଆ ଯାଇ ଯାଇକି ପଡ଼ିଗଲା।
ଓ
ହେଲେ ବାପା,
ଓ
ଏ ବାପା, ଏ ଟେନସନ କିଛି ନାହିଁ, ସେଇଟା ତାଙ୍କର ନିଦ ରୋଗ ଆଗରୁ ଅଛି।
ଓ,
ସେ ରାସ୍ତାଘାଟରେ ଯୋଉଠି ନାହିଁ ସେଠି ପଡ଼ିକି ଶୋଇପଡ଼ନ୍ତି।
ସିଏ ମରୁ କି ତରୁ, ତୋ ବାପାର କଣ ଗଲା? ନାଇଁ ନାଇଁ, ତୋ ବାପାର କଣ ଗଲା? ଶୁଣ, ତୋ ପାଇଁ ଗୋଟେ ନର୍ସ ଚାକିରି ବୁଝି ମୁଁ ଆସିଛି। କାଲିଠୁ ତୁ ଯାଇକି ଜଏନ୍ କରିବୁ, ନହେଲେ ଖାଇବା ପିଇବା ହଗିବା ମୁତିବା ଟୋଟାଲ ବନ୍ଦ କରିଦେବି।
ନାଇଁ, ମୁଁ ଚାକିରି କରିବି ନାହିଁ। ବାପା।
ଏଠି ତ କେହି ନାହାନ୍ତି। ମୋ ନିଦଟା ଭାଙ୍ଗିଲା କିଏ? କୋଉ ନନସେନ୍ସ ଇଡିଏଟ୍ ରାସ୍କେଲ ମୋ ନିଦଟା ଭାଙ୍ଗିଦେଲା। କେତେ ଶାନ୍ତିରେ ମୁଁ ଶୋଇଥିଲି ଟି, ଏଇ ନିଦ କ'ଣ ଆସିବ? ଏ ଭଗବାନ! ଏ ଭୂତ, ଭୂତ, ଭୂତ!
କହିଦିଲି କଥା ସରିଯିବ, କହିଦିଲି କଥା ସରିଯିବ, କହିଦିଲି କଥା ସରିଯିବ, କହିଦିଲି କଥା ସରିଯିବ।
ଏଇ କୋଉଠି ତମେ? ଥରେ ଆସି ଦେଖିଯାଅ ତମ ତୁଳସୀ କେମିତି ଦାମୀ ଦାମୀ ଶାଢ଼ୀ ପିନ୍ଧିଛି, ଦାମୀ ଦାମୀ ଗହଣାରେ ସଜେଇ ହେଇଛି, କେତେ ଆନନ୍ଦରେ ଦୋଳିରେ ବସି ଝୁଲୁଛି। ଥରେ ଆସି ଦେଖିଯାଅ, ଦେଖିଯାଅ, ତମେ ଦେଖିଯାଅ। କେତେ ଦିନ ତମକୁ ଖୋଜି ଖୋଜି ତମର ଏ ତୁଳସୀଟା ଝରୁଛି। ଦେଖିଯାଅ, ଦେଖିଯାଅ ତମେ।
ଏ ବୋଉ, ତୋର ତ ପୂଜା କଥା ଟିକେ ମନେ ପଡୁନି। ସେଦିନ ଗୁଣ୍ଡାମାନଙ୍କ ପାଖରୁ ନିଜକୁ ବଞ୍ଚେଇବା ପାଇଁ ମୋ ଘର ଛାଡି ଚାଲି ଆସିଲି। ତାପରଠୁ ତତେ ଭାଇକୁ ମୁଁ କେତେ ଖୋଜିଛି। କୋଉଠି ଅଛୁ ଲୋ ବୋଉ? ତୁ କୋଉଠି ଅଛୁ?
ନା, ଏ ପୂଜା, ପୂଜା ଲୋ, ତୋ କଥା ମୋର ଭାରି ମନେ ପଡୁଛି ଲୋ ପୂଜା। କୋଉଠି ଅଛୁ ଲୋ ତୁ? ଥରେ ଆସି ତୋ ବୋଉକୁ ଦେଖି ଯା ଲୋ ପୂଜା। ତୋ ବୋଉଟା କେମିତି ତତେ ଝୁରି ଝୁରି ମରୁଛି।
ତୁଳସୀ,
ଆଲୋ ଦେଖି ଯା ଲୋ ପୂଜା, ଥରେ ଆସି ଦେଖି ଯା।
ତୁଳସୀ,
ବାବୁ,
ଆରେ ଏଠି ତ କେହି ନାହାନ୍ତି, ତୁ ଏକା ଏକା କାହା ସହିତ ଗପୁଛୁ?
ନାଇଁ ନାଇଁ ବାବୁ, ମୋ ଝିଅ କଥା ମନେ ପଡ଼ିଗଲା ତ।
ଓହୋ ହୋ ହୋ,
ମା ମନଟା ଅମାନିଆ ଲୁହ ଗୁଡାକ ବୋଲ ମାନିଲାନି, ଆଖିରୁ ଦି ଠୋପା ଲୁହ ବୋହିଗଲା।
ତୁଳସୀ, ହଁ
ବାବୁ, ମୁଁ ଗୋଟେ କଥା କହିବି?
କହୁନୁ। ଆରେ କଣ କହୁଛୁ କହ। ତୁ ତ ମାନସିଂହ ବଂଶର ପରିପାଟୀ, ନିଜର ସଦସ୍ୟ ଭଳି କଣ କହିବାର କଥା କହୁନୁ।
ବାବୁ, ଛୁଆ ମାଙ୍କର ବାହାଘର କରିଦିଅନ୍ତୁ।
ହଁ, ମୁଁ ତ ତାକୁ ଅନେକ ଥର କହିଛି।
ଛୁଆ ମା ବିଧବା ହେଇ ବାପ ଘରେ ରହିବେ। ମୁଁ ସତ କହୁଛି ବାବୁ, ଛୁଆ ମାଙ୍କ ମୁହଁକୁ ଚାହିଁଲେ ମୋ ଛାତି ଫାଟି ଯାଉଛି, ଫାଟି ଯାଉଛି ମୋ ଛାତି।
ତୁଳସୀ, ଆରେ ମୁଁ ତାକୁ ଅନେକ ଥର କହିଛି, ଅନେକ ଥର ମୁଁ ତାକୁ ବୁଝେଇଛି, ହେଲେ ସେ ମୋ କଥା କ'ଣ ରଖୁଛି? ତାର ଗୋଟିଏ ଜିଦ୍, ସେ କେବେ ବାହା ହବନି, କେବେ ବାହା ହବନି।
ବାବୁ, ମୋ ମନ କହୁଛି ଛୁଆ ମା ଏଥର ନିଶ୍ଚୟ ରାଜି ହେଇଯିବେ। ଆପଣ ଟିକେ ଜିଦି କଲେ ଛୁଆ ମା ହଁ ନ କହି ଯିବ କୁଆଡ଼େ? ବାବୁ,
ହଁ,
ମୋ ପୁଅଟା 2 ଦିନ ହେଲା କଲିକତା ଗାଡ଼ି ନେଇକି ଯାଇଥିଲା, ଘରକୁ ଫେରି ଆସିବଣି।
ଆଚ୍ଛା,
ଫେରି ଆସି ସେ ମତେ କେତେ ଖୋଜିବଣି। ମୁଁ ତ ଘର ଯାକର କାମ ସବୁ ସାରି ଦେଇଛି।
ଆଚ୍ଛା,
ମୁଁ କ'ଣ କହୁଥିଲି କି ବାବୁ, ମୁଁ ଟିକେ ଘରକୁ ଯାଇଥାନ୍ତି।
ଘରକୁ ଯିବୁ? ହଉ ଯାଉନୁ।
ଯିବି ବାବୁ?
ହଁ
ଠିକ ଅଛି ବାବୁ।
ହଁ, ଆଉ ପୁଣି କ'ଣ ହେଲା?
ମୋ ପୁଅ ଆପଣଙ୍କୁ ଗୋଟେ କଥା କହିବା ପାଇଁ କହିଛି।
ହଁ, କ'ଣ କହୁନୁ?
ମୋ ପୁଅଟା ଏଇ ମାସ ଦରମା ପାଇଲେ ମୁଁ ଆପଣଙ୍କ ଘରକୁ ଆଉ କାମ କରିବାକୁ ଆସିବିନି
ଆଚ୍ଛା ଆଚ୍ଛା, ତୁଳସୀ ଆସିବୁନି? ଏ ଘରୁ କ'ଣ ସବୁ ସମ୍ପର୍କ କାଟିଦବୁ? ଏ ତୁଳସୀ, ଆରେ ତୁ ଏ ଘରକୁ ଆସିଲା ଦିନଠାରୁ ମୋ ଗୁଞ୍ଜନ, ମୋ ଗୌରବ ନିଜ ମାକୁ ଭୁଲି ଯାଇଛନ୍ତି ରେ।
ହେଲେ ବାବୁ,
ହଉ, ତୁ ଯଦି କହୁଛୁ ତୋ ପୁଅ ଯେତେବେଳେ ଚାକିରି କଲାଣି, ମୁଁ ତୋତେ ଆଉ ଅଟକେଇବି କାହିଁକି? ବରଂ ଗୋଟେ କଥା କହିବି, ରଖିବୁ।
କିନ୍ତୁ ବାବୁ
ତୋର ଯଦି ସେ ପିଲା ଦିଟାକୁ ଯଦି ଦେଖିବାକୁ ଇଚ୍ଛା ହବ, ତୁ ନିଶ୍ଚୟ ଆସିବୁ ତୁଳସୀ, ତୁ ନିଶ୍ଚୟ ଆସିବୁ।
ଆସିବି ବାବୁ, ଆସିବି
କିନ୍ତୁ କାମ କରିବାକୁ ନୁହେଁ, ଆମ ମାଉସୀ ହେଇ ଆମମାନଙ୍କୁ ସ୍ନେହ ମମତା ତୁ ଟିକେ ଦବାକୁ ଆସିବୁ।
ବାବୁ,
ରଖ, ଆସିବୁ ନା?
ଆସିବି ବାବୁ। ଆପଣ ଯେତେବେଳେ କହୁଛନ୍ତି ଏ ତୁଳସୀ କ'ଣ ମନା କରିବ ବାବୁ? ନିଶ୍ଚୟ ଆସିବି ବାବୁ, ନିଶ୍ଚୟ ଆସିବି। ହେଲେ ବାବୁ, ମୁଁ ଏବେ ଘରକୁ ଯାଉଛି, ଯାଉଛି।
ହଁ, ହଉ ଯା। ତୁଳସୀ କ'ଣ କହିଗଲା?
ବାବୁ, ଏ ବୟସରେ ଛୁଆ ମାଙ୍କୁ ବିଧବା ଅବସ୍ଥାରେ ଦେଖିଲେ ମୋ ଛାତି ଫାଟି ଯାଉଛି ବାବୁ। ସତ କହୁଛି ବାବୁ, ତାଙ୍କୁ ଚାହିଁଲା ବେଳକୁ ମୋ ଛାତି ଫାଟି ଯାଉଛି। ତାଙ୍କ ବୟସର ଛୁଆମାନେ ଏପର୍ଯ୍ୟନ୍ତ ସବୁ ଅବିବାହିତ ଅଛନ୍ତି। ତମେ ଗୋଟେ କାମ କର ବାବୁ, ତମେ ଛୁଆ ମାଙ୍କର ବିବାହ କରିଦିଅ।
ତୁ ଠିକ କହିଛୁ ତୁଳସୀ, ତୁ ଠିକ କହିଛୁ, ତୁ ଠିକ କହିଛୁ। ଗୁଞ୍ଜନ ମୁହଁକୁ ମୁଁ ଚାହିଁ ପାରୁନି, ତା କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ନାଇଁ, ମୋ ମାନ ଗୋବିନ୍ଦ ମାନସିଂ ଏବେ ବି 50 ଖଣ୍ଡ ମୌଜାର ଲୋକ ମତେ ଇଜ୍ଜତ ଦିଅନ୍ତି ଆଉ ସମ୍ମାନ କରନ୍ତି। ମୋ ଭଉଣୀ, ମୋ ଗୁଞ୍ଜନ ଯଦି ମୋ କଥାରୁ ଓହରିଯାଏ, ମୁଁ ଭୁଲିଯିବି, ମୁଁ ଭୁଲିଯିବି, ପବିତ୍ର ସମ୍ପର୍କକୁ କାଟିଦେବି। ମୋ ଭଉଣୀର ବାହାଘର ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ଗନ୍ଧର୍ବ ବିଧାଣୀ, ଆଚ୍ଛା ଆଚ୍ଛା, ଆରେ ମୁଁ ତମର ଏଇନୁ ତମ କଥା ଭାବୁଥିଲି।
ଆଜ୍ଞା ମୋ କଥା କାହିଁ ଭାବୁଥିଲେ?
ହଁ
କେତେ କେତେ ଭଲ ପ୍ରସ୍ତାବ ଦେଲି, କହି କହି ଥକି ଗଲି, ହେଲେ ଆପଣଙ୍କ ଭଉଣୀ ତ ବାହା ହେବା ପାଇଁ ରାଜି ନୁହନ୍ତି।
ହଁ, ନାଇଁ, ତମେ ପ୍ରସ୍ତାବ ଯୋଗାଡ଼ କର, ମୁଁ ଯେମିତି ବୁଝେ ସୁଝେ ହେଇ ଗୁଞ୍ଜନକୁ ତା ବାହାଘର ମୁଁ ଠିକ କରିବି।
କି କଥା କହୁଛନ୍ତି ଆଜ୍ଞା, ଆପଣ କହିବେ ଫେଣେ ବାହାଘର ହବନି? ହେଇଟି ଜମିଦାର କାଳୀ ବାବୁଙ୍କର ଏକମାତ୍ର ପୁତୁର, ଦେଖିବାକୁ ରାଜକୁମାର ପରିକା ଚେହେରା, କୋଠା ବାଡ଼ି ଧନ ସମ୍ପତ୍ତିରେ କୋଉଥିର ଅଭାବ ନାହିଁ।
ହଁ ନା? ଆଚ୍ଛା ଆଚ୍ଛା,
କହିବେ ଯଦି ଆଜ୍ଞା ସେଇଠି ପ୍ରସ୍ତାବଟାକୁ ପକ୍କା କରିଦେବି।
କିନ୍ତୁ ମୋର ଗୋଟେ କଣ୍ଡିସନ,
କଣ୍ଡିସନ? କି କଣ୍ଡିସନ
ମୋ ଭଉଣୀ ବିଷୟରେ ପୁଅ ଘର ଲୋକଙ୍କୁ ସବୁ ସତ କଥା କହିବେ, ଆଉ ଯଦି ସ୍ୱ ଇଚ୍ଛାରେ ମୋ ବିଧବା ଭଉଣୀକୁ ବୋହୂ କରିବାକୁ ରାଜି ଥାନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ।
ଆଜ୍ଞା? ଆଜ୍ଞା ଆଜ୍ଞା, ସେଇ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଲଗ୍ନ ତ ମାତ୍ର ଦିନେ ଦି ଦିନ ରହିଲା, ସବୁ କିଛି କଥା ପକ୍କା କରି ଆପଣଙ୍କୁ ଖବରଟି ଦେବି।
ଆଚ୍ଛା, ହଁ, ଆଚ୍ଛା,
ଆସୁଛି ଆଜ୍ଞା, ନମସ୍କାର।
ପୁଣି କ'ଣ ହେଲା?
ଆଜ୍ଞା, କିଛି ବହିନି କଲେନି?
ହଁ, ଓ ବହିନି ତ।
ନାଇଁ, ଥାଉ ଥାଉ, ଏକା ଥରକରେ ନେବି। ଆସୁଛି ଆଜ୍ଞା, ନମସ୍କାର।
ହଉ ହଉ, ଠିକ ଅଛି। ହେ ଈଶ୍ୱର, ଭଲରେ ଭଲରେ ମୋ ଭଉଣୀର ବାହାଘରଟା ଭଲରେ ହେଇଯାଉ ପ୍ରଭୁ, ଭଲରେ ହେଇଯାଉ।
ଭାଇ,
ଆରେ ଆରେ ଗୌରବ, ହଉ ହେଲା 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 ହେଲା। ଆରେ ବଦମାସ, ଆରେ ସକାଳୁ ସଞ୍ଜ ଯାକେ ତୁ କୁଆଡ଼େ ଯାଇଥିଲୁ ନା?
ଭାଇ,
ଆରେ ମୁଁ ଏଇଆ ଭାବୁଛି ଯେ ଆବଶ୍ୟକତା ଠାରୁ ସ୍ନେହ କରିବାଟା ପରିଣାମଟା ଏଇଆ ନାଇଁ? ଆରେ ସେ ଝିଅ କିଏ କହୁନୁ? ଗୌରବ, ସେ ଝିଅ କିଏ କହୁଛି? ତା ସହିତ ସମ୍ପର୍କ କ'ଣ?
ଭାଇ, ସେ ମାନେ ଭାଇ
ହଁ, କ'ଣ ଭାଇ ଭାଇ ହଉଛୁ? ସେ ଝିଅ କିଏ କହୁଛି?
କଥାଟା କହିବାକୁ ଭୟ ଲାଗୁଥିଲେ ବି କହିବାକୁ ବାଧ୍ୟ ହେଉଛି ଭାଇ।
ହଁ, ପୂଜା?
ଏ ପୂଜା।
କଣ ପୂଜା? ଗୌରବ, ମୁଁ କେବଳ ତୋ ମୁହଁରୁ ଉତ୍ତର ଚାହେଁ। ସେ ଝିଅ ସହିତ ତୋର ସମ୍ପର୍କ କ'ଣ? ଆରେ ଭାଇ ଭଉଣୀର ସମ୍ପର୍କ, ପ୍ରେମିକା ପ୍ରେମିକାର ସମ୍ପର୍କ ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଜବାବ ଦେ ଗୌରବ, ଜବାବ ଦେ।
ଭାଇ, ମୁଁ ଜାଣେ ଆପଣ ଗୌରବକୁ କେତେ ଭଲ ପାଆନ୍ତି। ଆପଣ ତାଙ୍କ ପାଇଁ ବାପା ହେଇଛନ୍ତି, ମା ହେଇଛନ୍ତି, ଭାଇ ହେଇଛନ୍ତି, ସାଙ୍ଗ ମଧ୍ୟ ହେଇଛନ୍ତି। କିନ୍ତୁ ପରିସ୍ଥିତିରେ ପଡ଼ି ଆମେ ଦି ଜଣ ଏମିତି ଗୋଟେ ନିଷ୍ପତ୍ତି ନେଇଛୁ, ସେଇଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଭାଇ।
ଏ ଗୌରବ,
ହଁ ଭାଇ, ପୂଜା ଅନାଥ ପଡ଼ିଥିବା ଗୋଟେ ଅନାଥି ଝିଅଟେ। ଆମେ ଏକା କଲେଜ ପାଠ ପଢୁ, ଦୁହେଁ ଆମେ ଜୀବନ ଭଲ ପାଉଛୁ ଭାଇ, କିନ୍ତୁ ଗୋଟେ ଗୁଣ୍ଡା ପୂଜା ଆଟାକ୍ କଲା ଭାଇ, ଆଉ ମୁଁ ସେଇଥିପାଇଁ।
ବିଶ୍ୱାସ କରନ୍ତୁ ଭାଇ, କେବଳ ତାରି ଭୟରେ ମୋ ଇଜ୍ଜତ ଆଉ ମୋ ଜୀବନ ପାଇଁ ମୋତେ ଗୌରବ ଘରକୁ ନେଇ ଆସିଲେ।
ହଁ ଭାଇ, ମୁଁ ଏମିତି କିଛି ଭୁଲ କରିଛେ ଯଦି ଆପଣ ସମ୍ମାନ ଚାଲିଯିବ। ପୂଜା ଘରକୁ ଆଣି ଯଦି ବହୁତ ବହୁତ ଭୁଲ କଥା ତାହେଲେ ଆପଣ ଯୌବନ କରିଦେବେ, ମୁଁ ମାନିବେନି। ମୋତେ କ୍ଷମା କରିଦିଅନ୍ତୁ ଭାଇ, ଆମକୁ କ୍ଷମା କରିଦିଅନ୍ତୁ
କ୍ଷମା କରିଦିଅନ୍ତୁ ଭାଇ।
ଏ ଗୌରବ, ଆରେ କାହାକୁ କ୍ଷମା ମାଗୁଛୁ ରେ? କିଏ ତମକୁ କ୍ଷମା ଦବ? ଆରେ ଏ ମାନସିକ ବଂଶରେ କୌଣସି ପୁଅ ନିଜ ଇଚ୍ଛାରେ ବହୁ ସିଲେକ୍ସନ କରନି।
ଭାଇ।
ତୁ ଆଜି ସେ ପରମ୍ପରାଟାକୁ ଭାଙ୍ଗି ଦେଇଛୁ।
ଭାଇ,
ଦୁଃଖ କରୁନି ରେ, ଦୁଃଖ କରୁନି। ଏ ଘରକୁ ଗୋଟେ ଝିଅ ଆଣିଲୁ, ତା ମଥାରେ ସିନ୍ଦୁର ଦେଲୁ, ତା ହାତରେ ଶଙ୍ଖା ଦେଲୁ, ଆଉ ନିଜ ସ୍ତ୍ରୀର ସ୍ୱୀକୃତି ଦେଲୁ।
ଭାଇ,
ଆରେ ଭୁଲିଗଲୁ ମୋ ବଡ ଭାଇଟା ବଞ୍ଚିଛି ରେ, ମରିଯାଇନି, ମରିଯାଇନି। ଏ ଗୌରବ, କେବଳ ମୋ ପରି ବଡ ଭାଇମାନେ ଅନୁତାପ କରୁଥିବେ।
ଭାଇ,
ଭାଇ, ଦିନ ଥିଲେ ରାତି ଥାଏ, ପାପ ଥିଲେ ପୁଣ୍ୟ ଥାଏ, ଠିକ ସେମିତି ଭୁଲ ଥିଲେ ବି କ୍ଷମା ଥାଏ। ଯଦି ଆପଣଙ୍କ ମହାନ ପୁଣ୍ୟରୁ ଆମକୁ କ୍ଷମା କରିବେନି, ତାହେଲେ ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉ ମୁଁ କେବେ ବି ଚାହିଁବିନି ଭାଇ, କେବେ ବି ଚାହିଁବିନି।
ପୂଜା,
କିନ୍ତୁ ଭାଇ, ମୁଁ ଏ ଘରର ବୋହୂ ହେଇ ଆପଣଙ୍କ ପରି ଦେବତାର ଦିନ ରାତି ମୁଁ ସେବା କରିଥାନ୍ତି। ଚଉରା ମୂଳରେ ମୁଁ ସଜବତୀ ଜାଳି ମୋ ଶାଶୁ ଶ୍ୱଶୁରଙ୍କର ଶୁଭ ମନାସିଥାନ୍ତି। ସ୍ନେହ ମମତାରେ ଏ ଘରଟାକୁ ମୁଁ ସ୍ୱର୍ଗ କରିଦେଇଥାନ୍ତି। ସେଇ ଆଶା ନେଇ ମୁଁ ଏଠାକୁ ଆସିଥିଲି। ହେଲେ ମୋ ଆଶା ଯେତେବେଳେ ଆଶାରେ ରହିଗଲା, ମୁଁ ଏଠି ଆଉ ରହିବିନି ଭାଇ। ମୁଁ ଚାଲିଯିବି, ଚାଲିଯିବି ସେଇ ଅନାଥ ଆଶ୍ରମକୁ।
ପୂଜା,
କିନ୍ତୁ ଭାଇ, ଗଲାବେଳେ ମୁଁ ଆପଣଙ୍କୁ କାନିପତି କିଛି ମାଗୁଛି, ଦିଅନ୍ତୁ ଭାଇ। ଆପଣଙ୍କ ପରି ଦେବତାଙ୍କ ପାଦ ଧୂଳି ଟିକେ ଦିଅନ୍ତୁ।
ଆତ୍ମହତ୍ୟା କରିଦେବି, ମୁଁ ମରିଯିବି ଭାଇ।
ରହିଯା ରେ ମା। ଏ ମାନସିକ ବଂଶରେ ଯିଏ କିଛି ନେଇଯାଏ ସେ କିଛି ଦେଇଯାଏ ରେ ମା, ସେ କିଛି ଦେଇଯାଏ। ତୁ ଟିକେ ମାର ମମତା ଟିକେ ଆମକୁ ଦେଇଯା ରେ ମା। ଆସନ୍ତା ଲଗ୍ନରେ ଏ ଅଗଣାରେ ଦି ଦିଟା ବାହାଘର ହବ, ଆଉ ଦି ଦିଟା ବେଦୀ ବନ୍ଧା ହବ।
ଦି ଦିଟା ବାହାଘର ଭାଇ?
ହଁ, ଦି ଦିଟା ବାହାଘର। ପୂଜା ସହିତ ତୋ ବାହାଘର, ଆଉ ଜଣେ କୋଟିପତି ପୁଅ ସହିତ ଆମ ଗୁଞ୍ଜନର ବାହାଘର ହବ।
କଣ କଲ ଭାଇ?
ହଁ।
ଆମ ପରେ ବାହାଘର ହବ?
ହବ।
ୟେସ୍।
ନା, ମୁଁ ବାହା ହେବିନି। ଗୌରବ, ଏ ଝିଅ କିଏ?
କିଏ କଣ? ତୋ ସାନ ଭାଉଜ,
ମାନେ
ମୋ ସ୍ତ୍ରୀ।
ତାମାନେ ତୁ
ହେଇନି ଆସନ୍ତା ତୋର ମୂଳ।
ଭାଇ, ଏ ଗୌରବ ଯାହା କହୁଛି ଏ କଥା କଣ ସତ?
ହଁ, ସତ। ଏ ଗୁଞ୍ଜନ, ଏଇ ପୂଜା ତୋ ସାନ ବୋହୂ ଏଇ ଏ ଘରକୁ ଆସିବ, ଆଉ ସେଇ ଲଗ୍ନରେ ତୋ ବାହାଘରଟା ମୁଁ ମାନସିକ ସ୍ଥିରରେ ମୁଁ ପ୍ରସ୍ତୁତ ହେଇଯାଇଛି।
ନା, ମୁଁ ବାହା ହେବିନି।
ଗୁଞ୍ଜନ,
ଅପା, ଭାଇଙ୍କ ମନରେ କଷ୍ଟ ଦିଅନ୍ତୁନି। ତମ ବାହାଘର ପାଇଁ ଭାଇଙ୍କ ମନରେ ଆନନ୍ଦକୁ ଟିକେ ଅନୁଭବ କର।
ପୂଜା।
ଅପା, ଏ ଅପା, ହେଲେ ତୁ ସିନା ତୋ ମନର କଥା କହିଦେଲୁ, ହେଲେ ମୋ ଦି ଭାଇଙ୍କ ମନ କଥା ତୁ କେବେ ବୁଝିପାରିବୁନି। ତତେ ଚାହିଁଦେଲେ ଆମ ଛାତିରୁ କଲିଜା ଖସି ପଡ଼େ। ଏ ଭୁଟ ତ କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ, ସେଇଟା କେବଳ ତୋ ପରି ବିଧବା ଭାଇମାନେ ବୁଝିପାରିବେ, ଭାଇମାନେ ବୁଝିପାରିବେ।
ଆରେ ଏ ବଦମାସ, କଣ କହିବାକୁ ଚାହୁଁଛୁ ତୁ? କି ଭାଇ ହେଇଛୁ ତୁ? ଯଦି ଏ ବିଧବା ଭଉଣୀକି ଗଣ୍ଡାଏ ଖାଇବାକୁ ଦେଇ ନ ପାରିବୁ, ତାହେଲେ ସିଧା ସିଧା କହିଦଉନୁ ମୁଁ ଘର ଛାଡି ଚାଲିଯିବି।
ଅପା,
ହେଲେ ଯୋଉ ଆଶାର ଦୀପଟା ଲିଭି ଯାଇଛି, ତାକୁ ତୁ ପୁଣି ଜଳେଇବାକୁ ଚେଷ୍ଟା କରନି, ଚେଷ୍ଟା କରନି। କାହିଁକି ନା କୋଉ ଅଦିନ ଝଡ଼ ଆସି ପୁଣି ଯଦି ତାକୁ ଲିଭେଇ ଦିଏ।
ନାଇଁ ଗୁଞ୍ଜନ, ନାଇଁ, ଆରେ ତୁ ସେ କଥା କହୁନି ରେ, ତୁ ସେ କଥା କହିନି।
ଭାଇ,
ଜାଣିଛୁ, ଜାଣିଛୁ ଗୁଞ୍ଜନ, ତୁ ହୋଇଥାଉ 2.5 ବର୍ଷର,
ଭାଇ,
ଆଉ ଏଇ ଗୌରବଟା 2.5 ଦିନର ହୋଇଥାଏ।
ଭାଇ,
ଗୋଟେ ଗାଡି ଆକ୍ସିଡେଣ୍ଟରେ ବାପା ବୋଉ ଏକା ବେଳକେ ଆଖି ବୁଜିଦେଲେ ରେ। ଆଉ ସେ କଥା ଭାବିଲା ବେଳକୁ, ଆରେ ସେ କଥା ଭାବିଲା ବେଳୁ ଏ ଆଖିର ଲୁହ ଗୁଡାକ ଭଲ ମାନୁନି।
ଭାଇ,
ଭାଇ,
ଏ ଗୁଞ୍ଜନ, ତୁ କଣ କହୁଛୁ? ଆମେ ତତେ ଏ ଘରୁ ବିଦା କରିଦେଉଛୁ ନା?
ଭାଇ,
ନାଇଁ ରେ, ତତେ କିଏ ଯଦି ଆଙ୍ଗୁଠି ଉଠେଇ ପଦେ କହିଦେଲେ ମୁଁ ଜମା ସହିପାରିବିନି, ଜମା।
ଅପା, ଭାଇ ହାତରୁ ଭଉଣୀମାନେ ରାକ୍ଷୀ ପାଉଣା ପାଇବା ପାଇଁ ସେମାନେ ସବୁ ବର୍ଷ ପାଇଁ ଚାହିଁ ବସିଥାନ୍ତି, ଆଉ ସେଇଦିନ ସବାରି ଉଠେ ଯୋଉଦିନ ରାକ୍ଷୀ ପାଉଣା ସୁଝିଯାଏ। ଏ ଅପା, ତମ ଦି ଭାଇଙ୍କର ରାକ୍ଷୀ ପାଉଣା ସୁଝିବା ପାଇଁ ତାକୁ କଣ ସୁଯୋଗ ଦବନି? କୁହ ଅପା, ତମେ କଣ ସୁଯୋଗ ଦବନି?
ପୂଜା,
ଅପା, ଏ ଅପା, ମୁଁ ସତ କହୁଛି ଲୋ, ତୋର ଏଇ ଖାଲି ହାତ ଖାଲି ମଥା ଦେଖିଲେ ମୁଁ ପାଗଳ ହେଇଯାଉଛି। ଏ ଅଗଣାରୁ ପୁଣି ସବାରି ଉଠେ, ତାହେଲେ ଆମେ ଦି ବାଟିଏ ଶାନ୍ତିରେ ନିଶ୍ୱାସ ମାରିବୁ। ତୁ ମନା କରନା ଅପା, ରାଜି ହେଇଯା, ରାଜି ହେଇଯା।
ଆରେ କେତେ ଥର ମୋ ଭାଗ୍ୟକୁ ନେଇ ମୁଁ ପରୀକ୍ଷା ଦେବି? କୋଉ ଆଶା ପାଇଁ ମୁଁ ଶାଶୁ ଘରକୁ ଯିବି? କୋଉ ସୁଖ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି?
ଗୁଞ୍ଜନ,
ଭାଇ, ମୁଁ ପରା ହତଭାଗିନୀଟେ। ମୋ ଭାଗ୍ୟରେ ସିନ୍ଦୁର ନାହିଁ ଭାଇ, ମୋ ଭାଗ୍ୟରେ ସିନ୍ଦୁର ନାହିଁ। ପାରିବିନି ଭାଇ, ମୁଁ ଆଉ ଥରେ ବାହା ହେଇପାରିବିନି, ପାରିବିନି ମୁଁ।
ଗୁଞ୍ଜନ, ତୁ ମୋ କଥା ଶୁଣି ରଖ ଗୁଞ୍ଜନ। ଯଦି ମୋ କଥାରେ ତୁ ଯଦି ନ ରାଜି ହଉ, ତାହେଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନଣନ୍ଦର ଭାଉଜର ସମ୍ପର୍କ ତ ମୁଁ ସବୁଦିନ ପାଇଁ କାଟିଦେବି।
ମୁଁ ଆତ୍ମହତ୍ୟା କରିଦେବି।